ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବୋଟ ଆମ୍ବୁଲାନ୍ସ ରୋଗୀ ସେବା ପରେ ବି ସୁଧୁରୁନି ବତୀଘର ଅଞ୍ଚଳ ଗୁରୁତର ରୋଗୀଙ୍କ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ବ୍ଲକ ମହାକାଳପଡ଼ାର ଅଧିକାଂଶ ଅଞ୍ଚଳ ନଦୀ ନାଳ ଘେରା ହୋଇଥିବାରୁ ଖାଲି ସ୍ୱାସ୍ଥ୍ୟ ସେବା କ'ଣ, ପ୍ରଶାସନିକ ସେବା ବି ଅନେକାଂଶରେ ପ୍ରଭାବିତ ହୋଇଥାଏ। ବ୍ଲକ ଅଞ୍ଚଳର ପ୍ରଶାସନିକ ବାବୁମାନେ କେତେବେଳେ କେମିତି ଅଞ୍ଚଳ ବୁଲି ସମସ୍ୟା ବୁଝୁଥିବା ବେଳେ ନିତ୍ୟ ନୈମିତ୍ୟ ଆବଶ୍ୟକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ସମ୍ଭବ ହୁଏନି। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ସୁଧାର ନେଇ ସ୍ୱାସ୍ଥ୍ୟ ବିଭାଗ ବୋଟ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି। ଏହି ଭାବେ ସ୍ଥାନୀୟ ବ୍ଲକର ଚତୁଃପାର୍ଶ୍ୱ ଜଳ ପରିବେଷ୍ଟିତ ନଦୀ ଓ ସମୁଦ୍ର ଘେରା ବତୀଘର ପଞ୍ଚାୟତବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ 2019 ମସିହାରୁ ବୋଟ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି। ବତୀଘର ପଞ୍ଚାୟତର ସଦର ମହକୁମାରେ ଅବସ୍ଥିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ କେନ୍ଦ୍ରରୁ ବାହାରକୁ ରେଫରାଲ ହେଉଥିବା ସ୍ଥାନୀୟ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଛି ବୋଟ ଆମ୍ବୁଲାନ୍ସ। ମାତ୍ର ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁରୁତର ରୋଗୀଙ୍କୁ ସେବା ଯୋଗାଉଥିବା ବୋଟ ଆମ୍ବୁଲାନ୍ସ ନିର୍ଦ୍ଧାରିତ ସମୟ ବାହାରେ ରୋଗୀଙ୍କୁ ସେବା ଯୋଗାଇବା ସମ୍ଭବ ହୁଏନି। ଏଣୁ 15,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସମ୍ପର୍କ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରାଞ୍ଚଳର କେହି ରୋଗୀ ରାତ୍ରିର ବିଳମ୍ବିତ ପ୍ରହରରେ ଗୁରୁତର ହେଲେ ରୋଗୀଙ୍କ ସମ୍ପର୍କୀୟ ନିଜ ଦାୟିତ୍ୱରେ ସ୍ଥାନୀୟ ଆରୋଗ୍ୟ କେନ୍ଦ୍ରକୁ ଯିବାକୁ ହୋଇଥାଏ। ସେହିପରି କେହି ରୋଗୀ ଉତ୍ତମ ଚିକିତ୍ସା ପାଇଁ ରେଫର ହେଲେ ଭଗବାନଙ୍କୁ ଭରସା କରି ସୁଦୂର ଝରିନାସୀ ଘାଟ ପାର ହୋଇ 108 ଗାଡ଼ିରେ ଯିବାକୁ ହୋଇଥାଏ। ରାତ୍ରି ସମୟରେ ରେଫରାଲ ରୋଗୀ ଓ ସମ୍ପର୍କୀୟମାନଙ୍କୁ 108 ଗାଡ଼ି ଧରିବା ପର୍ଯ୍ୟନ୍ତ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଉପାନ୍ତ ବତୀଘରବାସୀଙ୍କ ଦ୍ୱାରଦେଶରେ ସ୍ୱାସ୍ଥ୍ୟସେବା ନିମନ୍ତେ ସରକାର ଖରିନାସୀ ଘାଟ ନିକଟରେ ନଦୀ ଉପରେ ପୋଲ କରାଇଲେ ଉପକୂଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏତଦ୍ବ୍ୟତୀତ ସାଧାରଣରେ ଯାତାୟାତରେ ସୁଧାର ଆସିଲେ ଅଞ୍ଚଳବାସୀଙ୍କ ଆର୍ଥିକ ସ୍ୱଚ୍ଛଳତା ଆସିବ ବୋଲି ସେହି ସୁଦିନ ଅପେକ୍ଷାରେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୋ ନାଁ ସୁରେନ୍ଦ୍ରନାଥ ସେଠୀ। ଆମର ଯେଉଁ ୱାଟର ବୋଟ୍ର ମୁଁ ସାରଙ୍ଗ ଅଛି। ଦୀର୍ଘ 3 ବର୍ଷ, ଆମର 2019ରୁ ଷ୍ଟାର୍ଟ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚାଲିଛି। ମିନିମମ୍ ଭୋଟର ସଂଖ୍ୟା 20,000, କିନ୍ତୁ ଲୋକ ସଂଖ୍ୟା ପ୍ରାୟ 5000 ଭଳିଆ। ଆମର ଗୋଟେ ଛୋଟିଆ ହସ୍ପିଟାଲ ଅଛି ପଞ୍ଚାୟତ ଭିତରେ, ସେଠୁ ଯେ ରେଫର କରୁଛି କିମ୍ବା ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ ଆମର ବତୀଘରଠୁ ନେହେରୁ ବଙ୍ଗଳା କିମ୍ବା ଜଗତସିଂହ ପାରାଦୀପ ମେଡ଼ିକାଲ କିମ୍ବା କଟକ ମେଡ଼ିକାଲ, ଆମେ ଏପଟରେ ନେଇ ପହଞ୍ଚିଲେ, ଜଳପଥରେ ନେଇ ପହଞ୍ଚିଲେ, ସେତେବେଳେ ସ୍ଥଳପଥରେ ଆମର ଆସିଯାଉଛି 108 ଗାଡ଼ି। ସେ ତାଙ୍କୁ ଯେଉଁଠି ରେଫର କରି ରିସିଭ୍ କରି ଯେଉଁଠି ନେବା କଥା ନେଉଛନ୍ତି ଆଜ୍ଞା।